ସାଉଥ ଆଫ୍ରିକା ଟେଷ୍ଟରେ ଭାରତୀୟ ଟିମ୍ର ମ୍ୟାନେଜର ମାଲକାନଗିରି ପୁଅ। ମାଲକାନଗିରି ଜିଲ୍ଲା ସହିତ ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। ଓଡ଼ିଶା କ୍ରିକେଟ ଆସୋସିଏସନର ତଥା ଓସିଏ ସଦସ୍ୟ ସତ୍ୟବୀର ସିଂ ରିୟାରଙ୍କୁ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳର ମ୍ୟାନେଜର ଭାବେ ନିଯୁକ୍ତି ଦିଆଯାଇଛି। ସତ୍ୟବୀର ସିଂ ରିୟାରଙ୍କ ଘର ମାଲକାନଗିରି ସହରରେ। ପିଲା ବୟସରୁ କ୍ରିକେଟ ଖେଳ ପ୍ରତି ରୁଚି ରଖିଥିବା ସତ୍ୟବୀର ଜଣେ ଫାର୍ମାସିଷ୍ଟ ଭାବରେ ମାଲକାନଗିରି ସହରର ମୁଖ୍ୟ ଚିକିତ୍ସାଳୟରେ ନିଜର ଡ୍ୟୁଟି କରନ୍ତି। ତେବେ ନିଜର କଠୋର ପରିଶ୍ରମ ଏବଂ ଦୃଢ଼ ଆତ୍ମବିଶ୍ୱାସ ବଳରେ ଆଜି ସେ ସଫଳ ହୋଇଛନ୍ତି। ରାତ୍ରି ସମୟରେ ନିଜ ଡ୍ୟୁଟି କରୁଥିବା ବେଳେ ନିଜ ଚାକିରି ଜୀବନରୁ କିଛି ସମୟ ବାହାର କରି କ୍ରିକେଟ ଭଳି ଖେଳ ଉପରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି। ଏଥିସହିତ ପୂର୍ବରୁ ମଧ୍ୟ ନିଜେ ରାଜ୍ୟ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସ୍ତରରେ ନିଜର ଖେଳ ପ୍ରଦର୍ଶନ କରି ଦେଖାଇଛନ୍ତି। ଏଥିସହିତ ସତ୍ୟବୀର ପୂର୍ବରୁ ଓଡ଼ିଶା ଟିମ୍ର ଅଣ୍ଡର 16, ଅଣ୍ଡର 19 ଭଳି ଦଳରେ ମ୍ୟାନେଜର ଭାବରେ ଦାୟିତ୍ୱ ତୁଲାଇଥିଲେ। ତେବେ ମାଲକାନଗିରି ଜିଲ୍ଲା ଏବଂ ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି ରାଜ୍ୟରେ ସେ ଜଣେ କ୍ରୀଡ଼ାବିତ୍ ଭାବରେ ବେଶ୍ ଜଣାଶୁଣା। ବର୍ତ୍ତମାନ ସାଉଥ ଆଫ୍ରିକାଠାରେ ଭାରତ ସାଉଥ ଆଫ୍ରିକା ମଧ୍ୟରେ ସେଞ୍ଚୁରିଆନରେ ପ୍ରଥମ ଟେଷ୍ଟ ଏବଂ କେପ୍ଟାଉନରେ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳର ମ୍ୟାନେଜର ଭାବରେ ନିଜର ଦାୟିତ୍ୱ ତୁଲାଇବେ ସତ୍ୟବୀର। ଏହି ସଫଳତା ପାଇବା ପରେ ଶ୍ରୀ ରିୟାର ଓଡ଼ିଶା କ୍ରିକେଟ ଆସୋସିଏସନ ତଥା ଓସିଏକୁ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ ଦଳ ପ୍ରଥମେ ସାଉଥ ଆଫ୍ରିକା ଗସ୍ତରେ ଥିବାବେଳେ ଶ୍ରୀ ରିୟାର ନିଜର ଭିସା ସମସ୍ୟା ଯୋଗୁଁ ପ୍ରଥମ ମ୍ୟାଚ୍ ଗୁଡ଼ିକରେ ଅନୁପସ୍ଥିତ ରହିଥିଲେ। କିନ୍ତୁ ଏବେ ସେ ଦଳ ସହିତ ଯୋଗଦାନ କରିଛନ୍ତି ଏବଂ ଭାରତୀୟ ଦଳର ସାଉଥ ଆଫ୍ରିକା ବିପକ୍ଷରେ ଦୁଇଟି ଟେଷ୍ଟରେ ସତ୍ୟବୀର ସିଂ ରିୟାର ମ୍ୟାନେଜର ଭାବରେ ଦାୟିତ୍ୱ ତୁଲାଇବେ। ତାଙ୍କର ଏହି ସଫଳତା ଶୁଣିବା ପରେ ଜିଲ୍ଲାବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।